ଅଲରେଡ଼ି ଆଗରୁ ଏଠି ଜିଓ ଟାୱାର ଥିଲା, ସେଇପଟେ ବି ଗୋଟେ BSNL tower ଅଛି। ତ ଏଇଠି ତ ଏୟାରଟେଲ୍ ଟାୱାର ତିନି। ଭାଇରେ, ଦେଖନ୍ତୁ କେତେ ୱେଟିଂରେ ଥିଲେ ସବୁ। ଇଏ ହେଉଛି ସେଇ ପଞ୍ଚୁପଲ୍ଲୀ ଗାଁଟା, ଦେଖନ୍ତୁ। ତ ଫାର୍ଷ୍ଟ ଷ୍ଟେପ୍ରେ ଆମର କନଷ୍ଟ୍ରକ୍ସନ୍ କାମ ଚାଲିବ। ଏବେ ଦେଖନ୍ତୁ, ଗରମ ଗରମ ବ୍ରେଡ଼୍ ଚପ୍, ସିଙ୍ଗଡ଼ା ଆଉ ମଟର ତରକାରୀ, ଟମାଟୋ ସସ୍, ଚିଲି ସସ୍, ପିଆଜ। ଫାର୍ଷ୍ଟ ସେମାନେ କ'ଣ କରନ୍ତି ନା ଟାୱାରକୁ ଆଲୋକେସନ୍ କରନ୍ତି ଅଲଗା ଭେଣ୍ଡର ଥ୍ରୁରୁ। ଦେନ୍ ସେଇ ଭେଣ୍ଡର ଆସି କନଷ୍ଟ୍ରକ୍ସନ୍ କାମ କରନ୍ତି। ଗାଇସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଗୋଟେ ଆନାଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ତ ଭାଇ, ଆଜି ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଆମର କେମିତି ଟାୱାର ଇନଷ୍ଟଲ୍ ହେଉଛି, ଯେଉଁଟା ଏୟାରଟେଲ୍ର ଟାୱାର, ଇଣ୍ଡସ୍ ଟାୱାର କେମିତି ଇନଷ୍ଟଲ୍ ହେଉଛି। ମୁଁ ଆପଣଙ୍କୁ ଜାଗା ମୁଣ୍ଡରେ ପୁରା ଲାଇଭ୍ ଦେଖେଇବି କି ଅବସ୍ଥାରେ ସବୁ କାମ ହେଉଛି। ଚାଲ ଯିବା, ଦେଖାହେବ। ଆମର ରେତଙ୍ଗ ଷ୍ଟେସନଠି ଗୋଟେ ଆସିଛି ଟାୱାର, ତ ସେଇଠି ଦେଖାହେବ। ତ ଗାଇସ୍, ନାଓ ଆମେ ଏବେ ପହଞ୍ଚିଗଲୁ ସେଇ ସାଇଟ୍ ପାଖରେ। ତ ଏଇ ଦେଖନ୍ତୁ କି ଅବସ୍ଥାରେ ଯିବାକୁ ପଡ଼ୁଛି ସାଇଟ୍ ଭିତରକୁ। ଆମର ଏଇଟା ଲୋକେସନଟା ଅଛି ଆମର ରେତଙ୍ଗ ଷ୍ଟେସନଠୁ ଜଷ୍ଟ 1 କିଲୋମିଟର ଭିତରେ ହେବ। ପଞ୍ଚୁପଲ୍ଲୀ ଗାଁ ଗୋଟେ ଅଛି, ସେଇ ଗାଁ ଭିତରେ ଏଇ ସାଇଟ୍ଟା ଆଲୋକେସନ୍ ହେଇଛି। ଦେଖନ୍ତୁ, ଅଲରେଡ଼ି କାମ ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ କାମ ହେଉଛି ଆଉ ଟୋଟାଲ୍ ଡିଟେଲ୍ସ କହିବି। ତ ଇଣ୍ଡସ୍ ଟାୱାର ଭାଇ, ଏଇଠି ଆଉ ଗୋଟେ ଜିଓ ଟାୱାର ଅଛି, ବଟ୍ ଏଇଟା ଇଣ୍ଡସ୍ ଟାୱାର ଚାଲିଛି ଏବେ। ତ ଗାଇସ୍, ଦେଖନ୍ତୁ, ଅଲରେଡ଼ି କାମ ଚାଲିଛି। ଏଇଠି ଆମର ଗୋଟେ ଜିଓ ଟାୱାର ଅଛି, ବଟ୍ ଏୟାରଟେଲ୍ ଟାୱାର ଏଠି ଇନଷ୍ଟଲ୍ ପାଇଁ ଆଲୋକେଟ୍ ହେଇଛି। ଇଏ ହେଉଛି ସେଇ ପଞ୍ଚୁପଲ୍ଲୀ ଗାଁଟା, ଦେଖନ୍ତୁ। ତ ଫାର୍ଷ୍ଟ ଷ୍ଟେପ୍ରେ ଆମର କନଷ୍ଟ୍ରକ୍ସନ୍ କାମ ଚାଲିବ, ଦେନ୍ ଇଲେକ୍ଟ୍ରିକାଲ, ଦେନ୍ ନୋକିଆ ଟିମ୍ ଆସିକି ଟାୱାରକୁ ଆକ୍ଟିଭେଟ୍ କରିବେ। ତ ଭାଇ, କନଷ୍ଟ୍ରକ୍ସନ୍ କାମରେ ବହୁତ ସାରା ଟାଇପ୍ ଅଛି, ଯେମିତିକି C1, C2, C3, C4। ତ ଇଲେକ୍ଟ୍ରିକାଲରେ ବି ସେମିତି E1, E2, then T1 ବି ଅଛି ସେଥିରେ। ତ ଏଇଭଳି ବହୁତ ସାରା ଇଣ୍ଡସ୍ର ଅଛି। ତ ଇଣ୍ଡସ୍ର ବହୁତ ସାରା ଗାଇଡ଼ଲାଇନ୍ ଅନୁସାରେ କାମ ହେଉଛି। ଯାହା ବି ଇଣ୍ଡସ୍ର ଗାଇଡ଼, ସେଇ ଅନୁସାରେ ରୁଲ୍ ରେଗୁଲେସନ୍ରେ ସମସ୍ତେ କାମ କରୁଛନ୍ତି। ତ ଅଲରେଡ଼ି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖନ୍ତୁ, ଏଇଠି ମାନେ ଏକ୍ସାଭେସନ୍ ହେଇଛି। ଯେତିକି ଆମର ଇଣ୍ଡସ୍ ଟାୱାରର ଗାଇଡ଼ଲାଇନ୍ ଅନୁସାରେ ସେ ଯେଉଁ ଡ୍ରଇଂ ଆଲୋକେସନ୍ କରିଛନ୍ତି, ସେଇ ଡ୍ରଇଂ ଅନୁସାରେ କାମ ଚାଲିଛି, ଖୋଳା ହେଇଯାଇଛି। ଦେନ୍ ତଳଟା ଆମର PCC ହେଉଛି, ଯେଉଁଟା ପ୍ଲେନ୍ କଂକ୍ରିଟ୍ ସିମେଣ୍ଟ। ଦେନ୍ ତା ଉପରେ ଷ୍ଟିଲ୍ ବାଇଣ୍ଡିଂ ହେବ, ଦେନ୍ ତାପରେ ରାଫ୍ଟ କାଷ୍ଟିଂ, ଯେଉଁଟା ଢଳେଇ ହେବ। ଏଇଭଳି ବହୁତ ସାରା ଷ୍ଟେପ୍ ଅଛି। ତ ଅଲରେଡ଼ି ଆଗରୁ ଏଠି ଜିଓ ଟାୱାର ଥିଲା, ସେଇପଟେ ବି ଗୋଟେ BSNL tower ଅଛି। ତ ଏଇଠି ତ ଏୟାରଟେଲ୍ ଟାୱାର, ତିନିଟା କମ୍ପାନୀର ଟାୱାର ଅଲରେଡ଼ି ଗାଁରେ ରହିଗଲା। ତ ଦେଖନ୍ତୁ, ଅଲରେଡ଼ି ଫାର୍ଷ୍ଟ ଷ୍ଟେପ୍ ସରିଗଲାଣି, PCC, ଯେଉଁଟା ପ୍ଲେନ୍ କଂକ୍ରିଟ୍ ସିମେଣ୍ଟ। ଦେନ୍ ଏବେ ଷ୍ଟିଲ୍ ବାଇଣ୍ଡିଂ ଚାଲିଛି। ଭାଇ, ବର୍ଷା ଯୋଗେ ଦେଖନ୍ତୁ କେମିତି ମାଟି ଧସୁଛି ସାଇଡ଼୍ ଗୁଡ଼ାକରେ। ବହୁତ କଷ୍ଟରେ, ବହୁତ ତକଲିଫରେ କାମ ହେଉଛି ଭାଇ। ଯେଉଁ କରୁଛନ୍ତି ଯେଉଁ ଭାଇମାନେ, ବହୁତ ସାରା ମାନେ କଷ୍ଟ। ଅଲରେଡ଼ି ଏମ୍ପ୍ଲୟିଜ୍ ଲାଗିଛନ୍ତି। ତ ସେପଟେ ଦେଖନ୍ତୁ, ସବୁ ମାଟିକୁ ସେପଟେ ରଖାଯାଇଛି। ଭଳିଆ ରେଟ୍ରେ ମାଟି ଧସିଛି ଭାଇ, ଦେଖନ୍ତୁ। ବର୍ଷା ବହୁତ ସାରା ହଇରାଣ କରୁଛି। ଯେହେତୁ ବର୍ଷା ଦିନ, ତ ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଭାଇ, ଯେ ଆମର କିଛି କାମ ନାହିଁ ଏଠି, କେବଳ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ତ ପାଖ ସାଇଡ଼୍ ଯୋଗେ କେବଳ ଭିଜିଟ୍ କରିବା ପାଇଁ ଆସିଛି ଏଠି। ତ ଦେଖିବା ଯେଉଁ କେମିତି କ'ଣ କାମ ହେଉଛି ବୋଲି ସେଇଥିପାଇଁ କେବଳ ଆସିଥିଲି। ଦେଖନ୍ତୁ, ଅଲରେଡ଼ି ସଟରିଂ ଫଟରିଂ ସବୁ ରଖାଯାଇଛି କନଷ୍ଟ୍ରକ୍ସନ୍ କାମ ପାଇଁ। ତ ଭାଇ, ଅଲ୍ ଓଡ଼ିଶା ରାଙ୍କ ଭିତରେ ଆମର ଟେଲିକମ୍ କମ୍ପାନୀ ଭିତରେ, ଯେଉଁଟାକି ଆମର ଓଡ଼ିଶା ଭିତରେ ରାଙ୍କ ୱାନ୍ରେ ଅଛି ଇଣ୍ଡସ୍ ଟାୱାର। ବହୁତ ସାରା ଟାୱାର ଅଛି, ବଟ୍ ଇଣ୍ଡସ୍ ଟାୱାରର, ଏୟାରଟେଲ୍ର ବହୁତ ସଫଳତା ଅଛି ଏୟାରଟେଲ୍ ପଛରେ। ତ ଏଇଭଳି ଚାଲିଛି ଟାୱାର ଇନଷ୍ଟଲେସନ୍। ଦେନ୍ ଆଗରୁ ଆପଣମାନେ ଜାଣିଥିବେ, ଯେଉଁଟା ଥିଲା ଭାରତୀ ଏୟାରଟେଲ୍ ବା ଭାରତୀ ଟାୱାର, ତାକୁ ରିନେମ୍ କରାହେଇଗଲା ଇଣ୍ଡସ୍ ଟାୱାରରେ। ତ ଇଣ୍ଡସ୍ ଟାୱାର ଏବେ ରିସେଣ୍ଟ 4-5 ବର୍ଷ ହେଲା ବହୁତ ଭଲ ପରଫର୍ମାନ୍ସ ଦେଉଛି ଏଇ ଟାୱାର ଇନଷ୍ଟଲେସନରେ। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ଇଣ୍ଡସ୍ ଟାୱାର ପୁରା ଚାଲିଛି। ଆଉ ଇଣ୍ଡସ୍ ଟାୱାର ବହୁତ ମାନେ ଏମ୍ପ୍ଲୟିଜ୍ ଅଛନ୍ତି ଓଡ଼ିଶା ଭିତରେ, ଅଲ୍ ଓଡ଼ିଶା ନୁହଁ, ପ୍ୟାନ୍ ଇଣ୍ଡିଆ କମ୍ପାନୀ କହିବାକୁ ଗଲେ। ବହୁତ ସାରା ଷ୍ଟେଟ୍ ବି ଇଣ୍ଡସ୍ ଟାୱାରର କାମ ଚାଲିଛି।
ଆଉ ଏମ୍ପ୍ଲୟିଜ୍ ବହୁତ ସାରା ଅଛନ୍ତି। ମ୍ୟାନ୍ ପାୱାର କହିବାକୁ ଗଲେ ଇଣ୍ଡସ୍ ଟାୱାର ବହୁତ ଅଛନ୍ତି। ଏଇଭଳି ମାନେ ଫାଷ୍ଟ ସେମାନେ କ'ଣ କରନ୍ତି ନା ଟାୱାରକୁ ଆଲୋକେସନ୍ କରନ୍ତି ଅଲଗା ଭେଣ୍ଡର ଥ୍ରୁରୁ। ଦେନ୍ ସେଇ ଭେଣ୍ଡର ଆସି କନଷ୍ଟ୍ରକ୍ସନ୍ କାମ କରନ୍ତି, ଯେଉଁଟାକି C1 କରନ୍ତି ଫାଷ୍ଟ। C1 ମତଲବ ଆମର ସେଇଥିରେ ଯାଉଛି PCC, plain cement concrete, then steel binding, then ତାପରେ ହୁଏ ଢଳେଇ ଗୋଟେ ହୁଏ, କାଷ୍ଟିଂ ରାଫ୍ଟ। ଦେନ୍ C2 ହୁଏ, ଯେଉଁଟା କଲମ ବାହାରେ ଚାରିଟା ଖଣ୍ଡେ କଲମ, ସେଇ କଲମରେ ଢଳେଇ ପଡ଼େ। ଦେନ୍ ତାପରେ ତା ମାଟିକି ସବୁ, ଯେତେ ସବୁ ମାଟି ଦେଖନ୍ତୁ ଅଛି, ଏ ମାଟିକି ସବୁ ଲେଭଲିଂ ହେବ ପୁରା, ମାନେ ଆମର ଏଇ ଆର୍ଥ ସମାନର, ଏଇ ଧରିତ୍ରୀ ସମାନର ସବୁ ମାଟିକୁ ଫିଲିଂ କରାହେବ। ଫିଲିଂ କରିସାରିବା ପରେ ତାପରେ ତାକୁ କ'ଣ କରାହେବ? C3 ପାଇଁ ପ୍ଲାନ୍ କରାଯିବ। C3 କ'ଣ ନା ଆମର ଦୁଇଟା ତିନିଟା ଖଣ୍ଡେ ଏଇଠି PPC bed ହେବ। ଦେଖନ୍ତୁ, ଗୋଟେ DG bed ଆଉ ଗୋଟେ SMPS କି ବ୍ୟାଟେରୀ ବ୍ୟାଙ୍କ, ଏଗୁଡ଼ା ସବୁ ରଖିବା ପାଇଁ ଦୁଇଟା ତିନିଟା ବେଡ଼୍ ହେବ। ସେଇଟାକୁ C4 କୁହାଯାଏ। ତ C4 complete ହେଲା ପରେ ଦେନ୍ ଟାୱାର ଇରେକ୍ସନ୍ କାମ ହୁଏ। ଏଇଭଳିଆ ଟାୱାର ଟୋଟାଲ୍ ବସେ, ଏଇଠି ଇନଷ୍ଟଲ୍ ହୁଏ। ଟାୱାର ଇନଷ୍ଟଲେସନ୍ ପରେ ତାପରେ ଆମର C4 କାର୍ଯ୍ୟକ୍ରମ ଆରମ୍ଭ ହୁଏ। C4 work କ'ଣ ନା ବାଉଣ୍ଡରୀ ଯେଉଁଟା କଭର୍ କରିବା ପାଇଁ, ଚାରିପଟ କଭର୍ କରିବା ପାଇଁ C4 work ହୁଏ। ତାପରର ଅବସ୍ଥା କ'ଣ ନା ତାପରେ ଆମର T1 ହୁଏ। ଟାୱାର ଇରେକ୍ସନ୍ କହିଲି ଆପଣଙ୍କୁ, ଟାୱାର ଇନଷ୍ଟଲେସନ୍ ହେଇକି କଲର୍ ଫଲର୍ ଦିଆହେଇକି ତାକୁ ଟାୱାରଟା ବସା ହେଇଯିବ ପୁରା। ତାପରେ ଆସିକି ଆମର କାମ ହେବ ନୋକିଆ ଟିମ୍। E1 complete ହେଲା ପରେ, ମାନେ ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ପରେ ଇଲେକ୍ଟ୍ରିକ୍ ଟାୱାର ଆକ୍ଟିଭେଟ୍ ହେଇଯିବ। ତାପରେ ନୋକିଆ ଟିମ୍ ଆସିକି ସିଗ୍ନାଲ୍ ଦେବେ, ମାନେ କେଉଁ ଟାୱାରକୁ କେମିତି ସିଗ୍ନାଲ୍ ଦିଆଯିବ ସେଇଟା ନୋକିଆ ଟିମ୍ ଆସିବେ। ନୋକିଆ ଟିମ୍ ଆସି ସାରିଲା ପରେ ଅଲରେଡ଼ି ଟାୱାର ଆକ୍ଟିଭେସନ୍ ହେଇଯିବ। ତ ଏଇଭଳି ଚାଲିଛି ଭାଇ। କେବଳ ଆଜି ଭିଡ଼ିଓ ଭିଜୁଆଲ୍, ଲାଇଭ୍ ଭିଜୁଆଲ୍ ଦେଖିବା ପାଇଁ ଆପଣମାନଙ୍କୁ ଆସିଲି କେବଳ ଭୁବନେଶ୍ୱରରୁ ରେତଙ୍ଗ। ମାତ୍ର ରେତଙ୍ଗ ଠାରୁ, ରେତଙ୍ଗ ଷ୍ଟେସନ୍ ଏଇଠି ଆମର ଅଛି ରେଲୱେ ଷ୍ଟେସନ୍। ଷ୍ଟେସନ୍ ଠାରୁ ଜଷ୍ଟ 1 କିଲୋମିଟର ହେବ। କହିଥିଲି ଆପଣଙ୍କୁ ପୂର୍ବରୁ ଯେ ପଞ୍ଚୁପଲ୍ଲୀ ଗାଁ ଗ୍ରାମ ପଞ୍ଚାୟତ, ଏଇ ପଞ୍ଚାୟତ ଅଫିସ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ମନ୍ଦିର ସାଇଡ଼୍ରେ ଏଇ ଟାୱାରଟା ଅଛି। ସେଇଠି ଲାଗି ଲାଗି ଭାଇ ତିନିଟା ଟାୱାର ଅଛି, BSNL, Airtel and BSNL, Jio already ଅଛି ଆଉ ଏୟାରଟେଲ୍ ଏବେ ଚାଲିଛି। ତ ଫାଇନାଲି ଭିଜିଟ୍ ସରିଲା। ଏବେ ଚାଲ ଯିବା କେଉଁଠି ଗୋଟେ ଭଲ ଜାଗା ଦେଖିକି କିଛି ଖାଇବା, ତାପରେ ରୁମ୍କୁ ଯିବା। ଏଇଠି ଦେଖନ୍ତୁ, କହିଥିଲି ଆପଣଙ୍କୁ ମନ୍ଦିରଟା ଅଛି। ଏ ମନ୍ଦିର ସାଇଡ଼୍ରେ ଏଇଠି ଟାୱାର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ପଞ୍ଚୁପଲ୍ଲୀ ଗ୍ରାମ ପଞ୍ଚାୟତ। ଦେଖନ୍ତୁ ଏଇଠି। ଚାଲନ୍ତୁ, ଆଗରେ ଅଛି ଷ୍ଟେସନ୍ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ରେଲୱେ ଟ୍ରାକ୍ଟା ଆମର ରେତଙ୍ଗ ଷ୍ଟେସନର। ଦେଖନ୍ତୁ, ଟ୍ରେନ୍ ଚାଲିଛି ତ ଷ୍ଟପେଜ୍ ଅଛି, ସମସ୍ତେ ଅଲରେଡ଼ି ୱେଟିଂରେ ଅଛନ୍ତି। ଏଇଟା ସୁପର ଏକ୍ସପ୍ରେସଟା ନା କ'ଣ? ସମସ୍ତେ ଭାଇ ୱେଟିଂରେ ଅଛନ୍ତି। ଇଆଡ଼େ ପୁରା ସ୍ଲୋ ସ୍ଲୋ ଯାଉଛି କ'ଣ?
ହାଉଡ଼ାରୁ
ଆଁ? ହାୱଡ଼ା।
ହାଉଡ଼ାରୁ ବାଙ୍ଗାଲୋର।
ବାଙ୍ଗାଲୋର, ହଁ, ବାଙ୍ଗାଲୋର ଟ୍ରେନଟା। ଶଳା କୋଉଠି ବସିକି ଯାଉଛି, ସିଟ୍ ନଥିଲା।
ସାର୍।
ତ ଫାଇନାଲି ସରିଗଲା ରେ ଭାଇ, ମାନେ ଅଧଘଣ୍ଟେ ପରେ। ଆରେ ଭାଇ, ଗେଟ୍ ଖୋଲ।
ଦିଟା ଗଲାଣି ବୋଧେ। ଦିଟା ହେଲା, ଦିଟା ତିନି।
ଆରେ ଭାଇ, ସେପଟେ ବି ୱେଟିଂରେ ଅଛନ୍ତି ସବୁ। ଆଉ ଗୋଟେ ଅଛି କି? ଆଉ ଏଇଟା ତ ଷ୍ଟାର୍ଟିଂରେ ଅଛି, କାଳେ ଏଇଟା ଯିବ ବୋଧେ ଶଳା।
ଖୋଲା ହଉନି, ଆଉ ଗୋଟେ ଯିବ ବହୁତ। ଖୋଲା ହେଇଗଲା ଏବେ ଗେଟ୍। ଭାଇରେ, ଦେଖନ୍ତୁ କେତେ ୱେଟିଂରେ ଥିଲେ ସବୁ। କାଇଁ ବୋବଉଛୁ? କଣ ହଉଛି? ଓ ଭାଇରେ, ଅଧଘଣ୍ଟେ କାଳ ଠିଆ ହେଇଥିଲେ ସବୁ। ତ ଭାଇ, ଟାୱାର ତ ଦେଖିଲେ, ତ ଜଳଖିଆ ଟିକେ ନ ଖାଇଲେ ମନ ଶାନ୍ତି ହେବନି। ତ ଏଇଠିକି ଆସିଲୁ ଭାରି ଯାଆଁଳାର ଓଭରବ୍ରିଜ୍ ସାଇଡ଼୍ରେ ଏଇଟା ଅଛି ଦୋକାନଟା। ଦେଖନ୍ତୁ, ଗୋଟେ ଛୋଟ କ୍ୟାବିନଟେ। ଏଇଠି ବହୁତ ଛୋଟ ଛୋଟ ବରା ଚପ୍ ମିଳେ, ବହୁତ ମାନେ ଚିପ୍ ରେଟ୍ରେ। ଦେଖନ୍ତୁ, ଚାଲନ୍ତୁ ଖାଇ ଦେଇକି ଯିବା ରୁମ୍କୁ। ଖାଉନ ଦହିବରା ନାଇଁ ଭାଇ, ଦିଅ ଟିକେ ସିଙ୍ଗଡ଼ା ଦୁଇଟା ଦିଅ, ଆଉ ଗୋଟେ ବ୍ରେଡ଼୍ ଖାଲି ଦେବ। ଏବେ ଦେଖନ୍ତୁ, ଗରମ ଗରମ ବ୍ରେଡ଼୍ ଚପ୍, ସିଙ୍ଗଡ଼ା ଆଉ ମଟର ତରକାରୀ, ଟମାଟୋ ସସ୍, ଚିଲି ସସ୍, ପିଆଜ। ଦେଖନ୍ତୁ ଏଇଠି ଦୋକାନଟା। ଏବେ ଖାଇବା ସରିଗଲା, ଏବେ ଚାଲ ରୁମକୁ ଯିବା। ଦେଖନ୍ତୁ, ଖାଇକି ଅଲରେଡ଼ି ଆସିଲୁ, ଆଉ କିଛି କାମ ନାହିଁ, ଯାଇକି ଦେଖା ହେବା ରୁମ୍ରେ। ଫାଇନାଲି ଆସି ରୁମ୍ଠି ପହଞ୍ଚିଗଲୁ ଭାଇ। ତମାଣ୍ଡୁରେ ଅଛୁ ଭାଇ। ତମାଣ୍ଡୁଠୁ ରେତଙ୍ଗ ଷ୍ଟେସନଟା ଯେହେତୁ 5-7 କିଲୋମିଟର, ତ ସେଇଥିପାଇଁ ଯାଇଥିଲି କେବଳ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଗୋଟେ କଥା ଭାଇ, ରିଅଲ୍ ଷ୍ଟୋରି ଯେଉଁଟାକି ଭିଡ଼ିଓ ଯେଉଁମାନେ ଦେଖିବେ, ଆମ ଟେଲିକମ୍ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ଏ ଭିଡ଼ିଓଟା ଦେଖିଲେ ତାଙ୍କର କିଛିଟା ମାନେ ଯାହାହେଲେ ବି କିଛି ଫିଲ୍ ଆସିବ ଯେ ଏମିତି ମାନେ କି ଭଳିଆ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏ ଲାଇନ୍ରେ। ବହୁତ ସାରା ପ୍ରେସର୍ ଭାଇ ହେଉଛି ଏ କାମରେ। ମାନେ ସବୁ ଲେବୁଲ୍ ୱାଇଜ୍, ଷ୍ଟେଜ୍ ୱାଇଜ୍ ଅଛନ୍ତି। ମାନେ ଯେମିତି ଗୋଟେ ଶ୍ରେଣୀରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ଥାଏ, ସେମିତି ସବୁ ଅଫିସର ମାନେ ଲେବୁଲ୍ ୱାଇଜ୍ ଅଛନ୍ତି। ତ ସେମାନଙ୍କର ପ୍ରେସର୍ ସହି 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 ସବୁ କାମ କରିବାକୁ ପଡ଼ୁଛି ଭାଇ। ବହୁତ ସାରା ପ୍ରେସର୍ ବି ଆସୁଛି କମ୍ପାନୀରୁ। ଆଉ ଗୋଟେ କଥା, ଯେତେବେଳେ ଭାଇ ମୋବାଇଲ ନଥିଲା, ସେଇ ଟାଇମ୍ରେ ମାନେ କିବୋର୍ଡ଼ ମୋବାଇଲ ଥିଲା, ଏତେ ସ୍ମାର୍ଟ ଯୁଗ ନଥିଲା। ତ କିବୋର୍ଡ଼ ମୋବାଇଲ ପାଇଁ ଭାଇ, ଆମର ଯେତେବେଳେ ଛୋଟ ପିଲା ଥିଲୁ, ସେଇ ଟାଇମ୍ରେ ଫୋନ୍ଟା ଆସିବା ପାଇଁ, କଥା ହେବା ପାଇଁ ଆମେ ଯାଉଥିଲୁ ବହୁତ ଡିଷ୍ଟାନ୍ସରେ, ଯେ କେଉଁଠିକି ନେଟୱାର୍କ ଆସୁଛି ସେଇଆଡ଼େ। ସେତେବେଳେ ଥିଲା କ'ଣ ନା 2Gରେ ଚାଲୁଥିଲା। ଏବେ ତ ଯୁଗ ପୁରା 2G ପରେ 3G, 3G ପରେ 4G, 4G ପରେ 5Gକୁ ଗଲାଣି ହେରି। ଏବେ ଚାଲିଛି ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡିଂରେ 5G ଯୁଗ ଭାଇ। ଆଉ 5G ଯୁଗରେ ସବୁ ଭାଇ ସ୍ମାର୍ଟ ହେଇଗଲାଣି। ତ ସେତେବେଳେ ମୋବାଇଲ ଆମ ପାଖରେ ନଥିଲା, ତ କଥା ହେବା ପାଇଁ ବି ମାନେ ସେମିତି କିଛି ଫ୍ୟାସିଲିଟି ନଥିଲା। ଦେନ୍ ଏବେ ଯୋଡ଼େ ଯୋଡ଼େ ମୋବାଇଲ, ରିଚାର୍ଜ କରିବାକୁ ପଇସା ନାହିଁ। ତ ଭାଇ, ଭିଡ଼ିଓ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ ପାଇଁ ଗୋଟେ ଡାଟାର ଆବଶ୍ୟକ ଅଛି। ତ ସେଇ ଡାଟାଟା ପ୍ରୋଭାଇଡ଼ କରେ ଟେଲିକମ୍ କମ୍ପାନୀ, ଯେଉଁଟାକି ଆମେ ରିଚାର୍ଜ ଆକାରରେ ସେଇଟାକୁ କ'ଣ ପ୍ରୋଭାଇଡ଼ କରୁଛି ଯେ ରିଚାର୍ଜ କଲେ ସେଇ ଡାଟାଟା ଆମର ଆକ୍ଟିଭେଟ୍ ହେଇଯିବ। ତ ଏମିତି ଚାଲିଛି ଭାଇ, ରିଅଲ୍ ଷ୍ଟୋରି, ରିଅଲ୍ ଲାଇଫ୍ ଏମିତି ଚାଲେ ସମସ୍ତଙ୍କର ଭାଇ। ମୋ ଭଳିଆ ଏମିତି ବହୁତ ସାରା ମାନେ ଟେଲିକମ୍ ସେକ୍ଟରରେ ଜବ୍ କରିଛନ୍ତି। ମୁଁ କହୁନି ଯେ ମୁଁ କରିଛି ବୋଲି। ବହୁତ ସାରା ଷ୍ଟାଫ୍ ଅଛନ୍ତି, ବହୁତ ସାରା ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ରିଅଲ୍ ମାନେ ଦୁଃଖ କ'ଣ ଆଉ ରିଅଲ୍ ଷ୍ଟୋରି କ'ଣ, ସେମାନେ ଜାଣିଛନ୍ତି। ତ କିଛି କହିବା ଦରକାର ନାହିଁ। ତ ଯେହେତୁ ପାଖରେ ସାଇଟ୍ଟା ଥିଲା, ତ ଆପଣମାନଙ୍କୁ ନେଇକି ଗଲି, ଦେଖେଇଲି ଯେ କେମିତି ସାଇଟ୍ ଟୋଟାଲ୍ A to Z କେମିତି ଇନଷ୍ଟଲ୍ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି। କମ୍ପାନୀ ବିଷୟରେ ଭାଇ କିଛି କହିବା ଦରକାର ନାହିଁ, ଆପଣ ନେଟ୍ରୁ ବି ଦେଖିପାରିବେ ସର୍ଚ୍ଚ କରିକି ଯେ ଇଣ୍ଡସ୍ ଟାୱାର ଲିମିଟେଡ଼୍ କି ଭଳିଆ କମ୍ପାନୀ। ଭାଇ, ମୋ ହିସାବରେ କମ୍ପାନୀ ବହୁତ ବଢ଼ିଆ ଏବଂ ବହୁତ ବଢ଼ିଆ ଇନକ୍ରିଜ୍ କରିଛି ବି। ମାନେ 3-4 ବର୍ଷ ଭିତରେ ବହୁତ ମାନେ ଆଗକୁ ଯାଇଛି କମ୍ପାନୀ। ତ ଅଲରେଡ଼ି ଓଡ଼ିଶାରେ କହିବାକୁ ଗଲେ 65-70% ଏରିଆରେ ଅଲରେଡ଼ି ଏୟାରଟେଲ୍ ଇନଷ୍ଟଲେସନ୍ ହେଇସାରିଲାଣି। ସବୁ ଜାଗାକୁ ଏବେ ଫାଇଭ୍ ମାନେ 4G already ସବୁ ଜାଗାକୁ ହେଇଗଲାଣି। 5G କିଛି କିଛି ଜାଗାରେ ଅଛି। ମାନେ ସ୍ମାର୍ଟ ସିଟି ଏରିଆରେ, ଟାଉନ୍ ଏରିଆରେ 5G activate ହେଇଛି। ଗାଁ ଗହଳି ଗୁଡ଼ାକରେ 5G ସେତେଟା ଆକ୍ଟିଭେଟ୍ ହେଇନି, ବହୁତ ସାରା ଆହୁରି କାମ ଅଛି। ଏମିତି ଭାଇ ଚାଲିବ ଆଗକୁ କମ୍ପାନୀ। ମାନେ ଏମିତି ନାହିଁ ଯେ କମ୍ପାନୀ କିଛି ଧୋକା ଦେବ। କମ୍ପାନୀ ସବୁବେଳେ ଭାଇ ଅଛି, କାମ ବି ସବୁବେଳେ ଅଛି।
ମାନେ ସବୁ କାମ ଅଛି ଇଣ୍ଡସ୍ ଲାଇନ୍ରେ, ଅପଗ୍ରେଡ଼େସନ୍ ହେଉ କି ୱାଇଣ୍ଡଅପ୍ ହେଉ କି ଆମର ମେଣ୍ଟେନାନ୍ସ କାମ ହେଉ, ସବୁ କାମ ଭାଇ ଇଣ୍ଡସ୍ର ଅଛି। ତ ଏଇଭଳି ଚାଲିଛି। ଏମିତି କିଛି ଦୁନିଆର କିଛି ଛୋଟ ମାନେ ବାର୍ତ୍ତା ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କଲି। କେଉଁମାନଙ୍କ ପାଇଁ? ଯେଉଁମାନେ କି ଆମ ଟେଲିକମ୍ ସେକ୍ଟରରେ ଅଛନ୍ତି ଆଉ ଯେଉଁମାନେ ଟେଲିକମ୍ ସେକ୍ଟରରେ ବି କାମ କରୁଛନ୍ତି। ଆଉ ବହୁତ ସାରା ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନେ କି ମାନେ ଜଙ୍ଗଲ ଏରିଆ, ଯେଉଁମାନେ ମାଓ ଏରିଆ ଅଞ୍ଚଳରେ ବି କାମ କରିକି ଆସିଛନ୍ତି। ତ ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଭାଇ ସାଲ୍ୟୁଟ୍ ପୁରା, କାରଣ ରିସ୍କ ନେଇକି କାମ କରିକି ଆସୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ମାନେ ଜୀବନକୁ ବାଜି ଲଗେଇ ଯାଇକି ସାଇଡ଼୍ରେ କାମ କରିକି ଆସୁଛନ୍ତି ଭାଇ। ନିଜର ପେଟ ପୋଷିବାକୁ ହେଲେ ସବୁ ତ କିଛି କରିବାକୁ ପଡ଼ିବ, ନିଜ ଜୀବନକୁ ବି ବାଜି ଲଗେଇବାକୁ ପଡ଼ିବ। ତ ପେଟ ପାଇଁ ଏସବୁ ନାଟ ଚାଲିଛି। ତ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଯଦି ଭାଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ଥିବ, ମୋତେ ସଜେସନ୍ ଦିଅନ୍ତୁ ଭାଇ କମେଣ୍ଟ ମାଧ୍ୟମରେ। ମୁଁ ଆପଣମାନଙ୍କୁ ଏଇ କଥା ସବୁବେଳେ କହି ଆସୁଛି, ଆଗକୁ ବି କହିବି। ଯଦି କିଛିଟା ଭୁଲ ହୁଏ, ତ ଭୁଲରେ ଆପଣମାନେ କମେଣ୍ଟରେ ମୋତେ ସଜେସନ୍ ଦିଅନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।